ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଏଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଣ୍ଟୋନିମ୍ ପଢ଼ିବା ଓଡ଼ିଆ ଗ୍ରାମାରରେ ଏବଂ ଏଣ୍ଟୋନିମ୍ର ସମସ୍ତ, ପ୍ରାୟ ଏହି ଗୋଟିଏ ଭିଡ଼ିଓରେ ଆମେ ଏଣ୍ଟୋନିମ୍ର ସମସ୍ତ ପ୍ରଶ୍ନର ଉତ୍ତର ସାରିବା। ଆମେ ଯେତେ ଶୀଘ୍ର ପାରିବା। ମୁଁ ଚାହୁଁଛି କି ଯେ ଭିଡ଼ିଓଟିକୁ ବହୁତ ଛୋଟ କରିବା ପାଇଁ, ତ ମୁଁ ପ୍ରଶ୍ନ ଗୁଡ଼ିକ ବହୁତ ଶୀଘ୍ର ଶୀଘ୍ର ତାର ଆନ୍ସର୍ କହିବି ଏବଂ ତୁମେମାନେ ଦେଖ କି ଯେ ତୁମମାନଙ୍କୁ କେଉଁ ଗୁଡ଼ିକ ମାନେ ଏଣ୍ଟୋନିମ୍ କେଉଁଟା ଠିକ୍ ଆସୁଛି। ଠିକ୍ ଅଛି। ଏବଂ ମୁଁ କ'ଣ କରିଛି କି ନା, ତୁମେମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ସେଠି ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ତୁମେମାନେ ଜଏନ୍ କର ଏବଂ ସେଠାରେ ଏଣ୍ଟୋନିମ୍ର ସମସ୍ତ PDF ସେଠାରେ ପ୍ରୋଭାଇଡ଼ କରାଯାଇଛି। ଡେରି ନକରି ଆସ, ଆମେ ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ପ୍ରଶଂସାର ବିପରୀତ ଶବ୍ଦ ବା ଏଣ୍ଟୋନିମ୍ କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ କ'ଣ? ପ୍ରଶଂସାର ଏଣ୍ଟୋନିମ୍ ହେଉଛି ନିନ୍ଦା। ପରବର୍ତ୍ତୀ ବାଳୁତ। ବାଳୁତର ବିପରୀତ ଶବ୍ଦ କ'ଣ ହେଇଯିବ ନା, ବାଳୁତର ବିପରୀତ ଶବ୍ଦ କ'ଣ ହେଇଯିବ? ଯୁବକ, ଶିଶୁ, ତରୁଣ, ବୃଦ୍ଧ। ଉତ୍ତର ବୃଦ୍ଧ ହେବ। ଶତ୍ରୁର ଆଣ୍ଟୋନିମ୍ କ'ଣ ହେବ? ଶତ୍ରୁର ବିପରୀତ ଶବ୍ଦ କ'ଣ ହେଇଯିବ ନା, ଶତ୍ରୁର ବିପରୀତ ଶବ୍ଦ ହେଇଯିବ ଅରି ହେବ ନା ରିପୁ ହେବ ନା ମିତ୍ର ହେବ ନା ଅଶତ୍ରୁ ହେବ? କ'ଣ ହେବ ନା, ଶତ୍ରୁର ବିପରୀତ ଶବ୍ଦ ହେଇଯିବ ମିତ୍ର। ପରବର୍ତ୍ତୀ ଚିହ୍ନ, ସରି, ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ ହେବ? ଅଚିହ୍ନା, ପରିଚିତ, ଅଚିହ୍ନା, ଚିହ୍ନିତ। କ'ଣ ହେବ ଏହାର ଉତ୍ତର ନା, ଏହାର ଉତ୍ତର ହେଇଯିବ ଅଚିହ୍ନା। ଚିହ୍ନା, ଅଚିହ୍ନା। ଠିକ ଅଛି। ପରବର୍ତ୍ତୀ ଗତ। ଗତର ବିପରୀତ ଶବ୍ଦ କ'ଣ ହେବ? ଅତୀତ ନା ଅନାଗତ ନା ବିଗତ ନା ଆଗତ? କ'ଣ ହେଇଯିବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ଆଗତ। ଏହାର ଉତ୍ତର ହେଇଯିବ ଗତ, ଆଗତ। ଠିକ ଅଛି। ପରବର୍ତ୍ତୀ ଦେଖିବା କ'ଣ ଅଛି। ଆଶା। ଆଶାର ବିପରୀତ ଶବ୍ଦ କ'ଣ ହେବ? ନିଆଶା, ନିଆଶ୍ରା, ନିରାଶା, ନିରାଶ। କ'ଣ ହେଇଯିବ ଏହାର ଉତ୍ତର ନା, ଏହାର ଉତ୍ତର ହେଇଯିବ ଆଶାର ନିରାଶା ହେବ। ଆଶାର କ'ଣ ହେବ? ଆଶାର ନିରାଶା। କ'ଣ ନିଶ୍ୱାସର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରଶ୍ୱାସ, ଶ୍ୱାସ, ଅଶ୍ୱାସ, ଅଣଶ୍ୱାସ। କ'ଣ ହେଇଯିବ ନା, ନିଶ୍ୱାସର ବିପରୀତ ଶବ୍ଦ ହେଇଯିବ, ଏହାର ଉତ୍ତର ହେଇଯିବ ପ୍ରଶ୍ୱାସ। ନିଶ୍ୱାସ, ପ୍ରଶ୍ୱାସ। ପରବର୍ତ୍ତୀ ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପ୍ରସନ୍ନ, ଅପ୍ରସନ୍ନ ନା ବିଷର୍ଣ୍ଣ ନା ବିଷଣ୍ଣ? କୋଉଟା ହେବ? ପ୍ରସନ୍ନର ବିପରୀତ ଶବ୍ଦ ହେଇଯିବ ବିଷଣ୍ଣ। ବରସଇ ମୁଦନେଶ ମୁଦ୍ରାଣର ମୁଦ୍ରାଣ, ବିଷର୍ଣ୍ଣ। ଠିକ ଅଛି। ପରବର୍ତ୍ତୀ କନିଷ୍ଠର ବିପରୀତ ଶବ୍ଦ କ'ଣ ହେଇଯିବ? ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ ନା ଜ୍ୟେଷ୍ଠ? କୋଉ ଜ୍ୟେଷ୍ଠ ହେବ ନା କୋଉ ଜ୍ୟେଷ୍ଠ ହେବ କୁହ ପିଲାମାନେ? ଏହାର ଉତ୍ତର ହେଇଯିବ ଜ୍ୟେଷ୍ଠ। ଉତ୍ତର ଘ ହେଇଯିବ। ପରବର୍ତ୍ତୀ ଜନ୍ମର ବିପରୀତ ଶବ୍ଦ କ'ଣ ହେଇଯିବ? କ'ଣ ହେଇଯିବ? ମରଣ, ମୃତ୍ୟୁ, ମରିବା, ଅଜନ୍ମ। କ'ଣ ହେବ ନା, ଏହାର ଉତ୍ତର କ'ଣ ହେଇଯିବ ନା ଜନ୍ମ। ଏହାର ଉତ୍ତର କ'ଣ? ମରଣ ହେଇଯିବ। ଠିକ ଅଛି। ପରବର୍ତ୍ତୀ ଦେଖିବା କ'ଣ ନା, ପୁଣ୍ୟର ବିପରୀତ ଶବ୍ଦ କ'ଣ ହେବ? ଧର୍ମ, ଅପୁଣ୍ୟ, ଅଧର୍ମ, ପାପ। ଉତ୍ତର କ'ଣ ହେଇଯିବ? ପୁଣ୍ୟର ବିପରୀତ ଶବ୍ଦ ପାପ ହେଇଯିବ। ବିରସର ବିପରୀତ ଶବ୍ଦ କ'ଣ? ନିରସ, ସରସ, ଅରସ, ସରସ। କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ସରସ। ଦନ୍ତେଶ ର ଦନ୍ତେଶ। ବିରସର ବିପରୀତ ଶବ୍ଦ ସରସ ହେଇଯାଉଛି। ପ୍ରାଚୀ। ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ? ଅବାଚୀ, ଉଦିଚି, ପ୍ରତୀଚି, ଦଧିଚି। କ'ଣ ହେବ ନା, ପ୍ରାଚୀର ବିପରୀତ ଶବ୍ଦ ହେବ ପ୍ରତୀଚି। ପ୍ରାଚୀ, ପ୍ରତୀଚି। ଠିକ ଅଛି। ଶୁଭକ୍ଷଣ। ଶୁଭକ୍ଷଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅଶୁଭକ୍ଷଣ, କୁଶୁଭକ୍ଷଣ ନା ବିଶୁଭକ୍ଷଣ, ନିଶୁଭକ୍ଷଣ? ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଅଶୁଭକ୍ଷଣ। ଶୁଭକ୍ଷଣ ବିପରୀତ ଅଶୁଭକ୍ଷଣ। ଅମୃତର ବିପରୀତ ଶବ୍ଦ କ'ଣ ହେଇଯିବ? ନମୃତ, ଜୀବନ୍ତ, ବିଷ, ମୃତ। ଏହାର ଉତ୍ତର କ'ଣ ହେଇଯିବ ନା, ଅମୃତର ବିପରୀତ ଶବ୍ଦ ହେଇଯିବ ବିଷ। ତାପରେ ଦେଖିବା ଆୟୁଷ୍ମାନର ବିପରୀତ ଶବ୍ଦ କ'ଣ ହେବ? ଆୟୁଲୀନ, ଆୟୁବିହୀନ, ଅଳ୍ପାୟୁ, ଆୟୁବିହୀନ। ଏହାର ଉତ୍ତର କ'ଣ ହେବ?
ନା ଆୟୁଷ୍ମାନର ବିପରୀତ ଶବ୍ଦ ହେବ ଆୟୁବିହୀନ। ଉଲ୍ଲାସର ବିପରୀତ ଶବ୍ଦ କ'ଣ ହେବ? ଉଲ୍ଲାସ, ଔଲ୍ଲାସ, ବିଷାଦ, ଅନୁଲ୍ଲାସ, ବିଉଲ୍ଲାସ। କ'ଣ ହେଇଯିବ ଏହାର ଉତ୍ତର? କ'ଣ ହେଇଯିବ ନା ଏହାର ଉତ୍ତର ହେଉଛି ଉଲ୍ଲାସର ହେଉଛି ବିପରୀତ ଶବ୍ଦ ବିଷାଦ। ପରବର୍ତ୍ତୀ, ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଅନାକର୍ଷଣ, ବିକର୍ଷଣ, ବିକର୍ଷଣ ନା ବିକର୍ଷଣ? କୋଉ ବିକର୍ଷଣ ହେବ କୁହ? ଏହାର ଉତ୍ତର ହେଇଯିବ ଘ। ଠିକ ଅଛି, ବିକର୍ଷଣ। ପରବର୍ତ୍ତୀ, ମସୃଣର ବିପରୀତ ଶବ୍ଦ କ'ଣ ହେଇଯିବ? ଚିକ୍କଣ, ଖଦଡ଼, ବନ୍ଧୁର, ସମାନ। କ'ଣ ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯିବ ମସୃଣର ବନ୍ଧୁର। ମଧୁରର ବିପରୀତ ଶବ୍ଦ କ'ଣ ହେଇଯିବ? ବିଧୁର, ତ୍ୟକ୍ତ, ତିକ୍ତ। ତିକ୍ତ କ'ଣ ହବ? କୋଉ ତିକ୍ତଟା ହବ? ନା ଏହାର ଉତ୍ତର ହେଇଯିବ ଗ, ତିକ୍ତ। ଠିକ ଅଛି। ତାପରେ କ'ଣ? ସ୍ୱର୍ଗ। ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହବ କୁହ? ମର୍ତ୍ତ୍ୟ, ପାତାଳ, ନିମ୍ନ, ମର୍ତ୍ତ୍ୟ। କୋଉଟା ହବ? କୋଉ ମର୍ତ୍ତ୍ୟ ହବ? ସ୍ୱର୍ଗର କୋଉ ମର୍ତ୍ତ୍ୟ? ନା ଏଇଟା କ ହେଇଯିବ, ମର୍ତ୍ତ୍ୟ। ଠିକ ଅଛି। ପରବର୍ତ୍ତୀ ଦେଖିବା, ତୋଷର ବିପରୀତ ଶବ୍ଦ କ'ଣ ହବ? ସନ୍ତୋଷ, ଅତସ, ରସ, ରାଗ। କ'ଣ ହେଇଯିବ ଏହାର ଉତ୍ତର? ନା ତୋଷର ବିପରୀତ ଶବ୍ଦ କ'ଣ? ରସ। ଉତ୍ତର ଗ ହେଇଯିବ। ବୀରର ବିପରୀତ ଶବ୍ଦ କ'ଣ ହବ ପିଲାମାନେ? ବୀରର ବିପରୀତ ଶବ୍ଦ କ'ଣ ହବ? ନା ଅବୀର, ଅବୀର, ସାହସୀ, ଭୀରୁ। କ'ଣ ହେଇଯିବ? ନା ବୀରର ବିପରୀତ ଶବ୍ଦ ହେଇଯିବ ଭୀରୁ। ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପ୍ରଶଂସା, ନିନ୍ଦା, କୁତ୍ସା, ନପ୍ରଶଂସା। ଉତ୍ତର କ'ଣ ହବ? ନା ଏହାର ପ୍ରଶଂସାର ବିପରୀତ ଶବ୍ଦ ହେଇଯିବ ନିନ୍ଦା। ପ୍ରଶଂସା, ନିନ୍ଦା। ପରବର୍ତ୍ତୀ କ'ଣ? ଶୁଭ। ଶୁଭର ବିପରୀତ ଶବ୍ଦ କ'ଣ ହବ? ନା ନଶୁଭ, ଅମଙ୍ଗଳ, ଅଶୁଭ, ଅଶୁଭ। କ'ଣ ହବ? କୋଉ ଅଶୁଭଟା ହବ ଶୁଭରେ? ଏହାର ଉତ୍ତର ହେଇଯିବ ଘ, ଅଶୁଭ ଓ ତାଲବେଶ ଶୁଭ। ଠିକ ଅଛି। ପରବର୍ତ୍ତୀ, ନବୀନର ବିପରୀତ ଶବ୍ଦ କ'ଣ ହବ? ନବୀନର ବିପରୀତ ଶବ୍ଦ କ'ଣ ହବ? ନୂତନ, ପୁରୁଣା, ପ୍ରାଚୀନ, ଅର୍ବାଚୀନ। କ'ଣ ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯିବ ନବୀନର ବିପରୀତ ଶବ୍ଦ ହେଇଯିବ ପ୍ରାଚୀନ। ପିଲାମାନେ, ତୁମମାନଙ୍କର ସବୁ ଠିକ୍ ହେଉଛି ନା? ଯେସବୁ ଆଲୋଚନା, ଯେସବୁ ଏଣ୍ଟୋନିମ୍ ଗୁଡ଼ିକ ଆମେ ମୁଁ କହି ଆସିଲି, ଯେଗୁଡ଼ା ସବୁ ଆମେ ଆଲୋଚନା କଲେ, ତୁମମାନଙ୍କର କେଉଁ ଗୁଡ଼ିକ ଠିକ୍ ହେଉଛି? ତୁମମାନଙ୍କୁ କେଉଁଟା ଠିକ୍ ଲାଗୁଛି? ତୁମର ପ୍ରାୟ ସବୁ ଠିକ୍ ଆସୁନା? ଦେଖ ସବୁଗୁଡ଼ିକ ଠିକ୍ କରିବା ପାଇଁକି, କାରଣ ଏଣ୍ଟୋନିମ୍ରେ ସବୁଗୁଡ଼ିକ ମାନେ ଫୁଲରୁ ଫୁଲ୍ ମାର୍କ ଆଣିବାର ଅଛି, ହେଲା। ଏବଂ ଅନ୍ୟାନ୍ୟ ସବୁ ସବଜେକ୍ଟ ରହିଛି, ଯେମିତି ସମାସ ରହିଛି, ତଦ୍ଧିତ ରହିଛି, ଉପସର୍ଗ, କୃଦନ୍ତ, ଏଗୁଡ଼ିକ ସବୁ ରହିଛି। ତ ତା ଭିତରୁ ଯେଉଁ ଏଣ୍ଟୋନିମ୍, ଇଏ ହେଉଛି ସବୁଠୁ ସାଧା ପାଠ, ବହୁତ ସରଳ ହେବ। ଖାଲି ଟିକେ ଖାଲି ପଢ଼ିବାର ଅଛି, କୋଉଟା ଖାଲି ପଢ଼ିଦେବାର ଅଛି। ମୁଁ ତୁମମାନଙ୍କୁ PDF କ'ଣ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିକୁ ଯାଇକି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର ଏବଂ PDF download କରିକି ତାକୁ ପଢ଼ ଏବଂ ତୁମର ଏଣ୍ଟୋନିମ୍ରେ କୌଣସି ବି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତିମିର। ତିମିରର ବିପରୀତ ଶବ୍ଦ କ'ଣ ହେବ? ଆଲୋକ, ଅନ୍ଧକାର, ଜ୍ୟୋତି, ଉଜ୍ଜଳ। କ'ଣ ହେବ? ନା ତିମିରର ବିପରୀତ ଶବ୍ଦ ହେଇଯିବ ଆଲୋକ। ଠିକ ଅଛି। ତିମିର ମାନେ କ'ଣ? ନା ତିମିର ହେଉଛି ଅନ୍ଧାର, ଆଲୋକ ମାନେ ହେଉଛି ତାର ବିପରୀତ ଶବ୍ଦ ହେଇଯିବ। ପରବର୍ତ୍ତୀ, ତନ୍ଦ୍ରା। ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେଇଯିବ? ତନ୍ଦ୍ରାର ଜାଗୃତି, ଘୁମେଇବା, ମୋହ, ସୁପ୍ତ। କ'ଣ ହେଇଯିବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ଜାଗୃତି। କ'ଣ ହେଇଯିବ? ତନ୍ଦ୍ରାର ବିପରୀତ ଶବ୍ଦ ହେଇଯିବ ଜାଗୃତି। ଦୋଷ। ଦୋଷର ବିପରୀତ ଶବ୍ଦ କ'ଣ ହବ? କ'ଣ? ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ, ଗୁଣ ବା ନିର୍ଦୋଷ। କ'ଣ ହେଇଯିବ ଏହାର ଉତ୍ତର? ନା ଦୋଷର ବିପରୀତ ଶବ୍ଦ ହେଇଯିବ କ'ଣ? ନିର୍ଦ୍ଦୋଷ, କଟା ହବ। ଠିକ ଅଛି। ତାପରେ ଦେଖିବା କ'ଣ କହୁଛି ନା ନିଦା। ନିଦାର ବିପରୀତ ଶବ୍ଦ କ'ଣ ହେଇଯିବ? ଫମ୍ପା, ପଲା, ହାଲୁକା, ଢିଲା। କ'ଣ ହବ? ନା ନିଦାର ବିପରୀତ ଶବ୍ଦ ପଲା ହେଇଯିବ।
ଧୀରର ବିପରୀତ ଶବ୍ଦ କ'ଣ ହେଇଯିବ? ଅଧୀର, ଚଞ୍ଚଳ, ଅଧୀର, ତ୍ୱରିତ। କ'ଣ ହେଇଯିବ ନା ଧୀରର ବିପରୀତ ଶବ୍ଦ ଚଞ୍ଚଳ ହେଇଯିବ। ଠିକ ଅଛି। ପରବର୍ତ୍ତୀ ମାପ। ମାପର ବିପରୀତ ଶବ୍ଦ କ'ଣ ହେଇଯିବ? ମାପର ବିପରୀତ ଶବ୍ଦ କ'ଣ ହେବ? ବେମାପ, ଅମାପ, ନମାପ, ଅଣମାପ। କ'ଣ ହେଇଯିବ ନା ମାପର ବିପରୀତ ଶବ୍ଦ ହେଇଯିବ ଅମାପ। ମାପ, ଅମାପ। ପରବର୍ତ୍ତୀ ଦେଖିବା କଅଁଳ। କଅଁଳର ବିପରୀତ ଶବ୍ଦ କ'ଣ ହେଇଯିବ? କର୍କଶ, ଟାଣ, କଠୋର, ପାଚିଲା। କ'ଣ ହେବ ନା କଅଁଳର ବିପରୀତ ଶବ୍ଦ ହେଇଯିବ ଟାଣ। କଅଁଳର ବିପରୀତ ଶବ୍ଦ କ'ଣ ହେଇଯିବ? ଟାଣ। ଘୃଣା। ଘୃଣାର ବିପରୀତ ଶବ୍ଦ କ'ଣ ହେବ? ପ୍ରଶଂସା, ଅଘୃଣା, ପସନ୍ଦ, ସ୍ନେହ। ଘୃଣାର ବିପରୀତ ଶବ୍ଦ କ'ଣ ହେବ ନା ଜଣଙ୍କୁ ଘୃଣା କରିବା, ତାର ବିପରୀତ ଶବ୍ଦ କ'ଣ ହେଇଯିବ ନା ତାର ସ୍ନେହ କରିବା। ଠିକ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ତୁମ ତରଫରୁ ତ ଥମ୍ସଅପ୍ ହେବା ଦରକାର। ଠିକ ଅଛି ପିଲାମାନେ, ବର୍ତ୍ତମାନ ଥମ୍ସଅପ୍ କର, ଗୋଟେ ଥମ୍ସଅପ୍ କରିଦିଅ ତୁମ ତରଫରୁ, ତାପରେ ପଢ଼ିବା। ପରବର୍ତ୍ତୀ କ'ଣ? ବିଶାଳ। ବିଶାଳର ବିପରୀତ ଶବ୍ଦ କ'ଣ ହେବ? ବିରାଟ, ଲଘୁ, ଖର୍ବ, ଅବିଶାଳ। କ'ଣ ହେବ ନା ବିଶାଳର ବିପରୀତ ଶବ୍ଦ ହେଇଯିବ ଲଘୁ। ପରବର୍ତ୍ତୀ କ'ଣ? ସ୍ମରଣ। ସ୍ମରଣର ବିପରୀତ ଶବ୍ଦ କ'ଣ ହେବ? ବିସ୍ମରଣ, ଅସ୍ମରଣ, ନସ୍ମରଣ, କୁସ୍ମରଣ। କ'ଣ ହେବ ନା ସ୍ମରଣର ବିପରୀତ ଶବ୍ଦ ହେବ ବିସ୍ମରଣ। ଠିକ ଅଛି, ସ୍ମରଣର ବିପରୀତ ଶବ୍ଦ ବିସ୍ମରଣ। ପରବର୍ତ୍ତୀ କ'ଣ? ସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦ କ'ଣ ହେବ ନା ନ ସ୍ୱୀକାର, ଅସ୍ୱୀକାର, ଅବିସ୍ୱୀକାର, ଅପସ୍ୱୀକାର। କ'ଣ ହେବ ନା ସ୍ୱୀକାରର ବିପରୀତ ଶବ୍ଦ ହେଇଯିବ ଅସ୍ୱୀକାର, ଉତ୍ତର ଖ ହେଇଯିବ। ପରବର୍ତ୍ତୀ ଦେଖିବା ବାଞ୍ଛିତ। ବାଞ୍ଛିତର ବିପରୀତ ଶବ୍ଦ କ'ଣ ହେଇଯିବ? ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ, ନବାଞ୍ଛିତ। କ'ଣ ହେବ ନା ଏହାର ଉତ୍ତର ବାଞ୍ଛିତର ବିପରୀତ ଶବ୍ଦ କ'ଣ ହେଇଯିବ? ଅବାଞ୍ଛିତ। ପରବର୍ତ୍ତୀ ନିନ୍ଦାର ବିପରୀତ ଶବ୍ଦ କ'ଣ ହେବ? ପ୍ରଶଂସା ହେବ, ନିନ୍ଦା ହେବ, ସୁଖ ନା ଫମ୍ପା ହେବ? କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ନିନ୍ଦାର ବିପରୀତ ଶବ୍ଦ ପ୍ରଶଂସା ହେଇଯିବ। ତାପରେ ଦେଖିବା ତିକ୍ତ। ତିକ୍ତର ବିପରୀତ ଶବ୍ଦ କ'ଣ ହେବ? ମିଠା, ଖଟା, ଅତିକ୍ତ, ମଧୁର। କ'ଣ ହେବ ନା ଏହାର ଉତ୍ତର ହେଇଯିବ ତିକ୍ତ ହେଲେ ଏହାର ଉତ୍ତର ହେଇଯିବ ମଧୁର। ତିକ୍ତ, ମଧୁର। ନୈତିକର ବିପରୀତ ଶବ୍ଦ କ'ଣ ହେବ ନା ଅନୈତିକ, ଅନୀତିକ, ଅନୈତିକ ନା ଅନୈତିକ। କେଉଁଟା ହେବ ଅନୈତିକ? ଏହାର ଉତ୍ତର ହେଇଯିବ କ, ଅନୈତିକ, ନୈତିକ, ଅନୈତିକ। ଆଚ୍ଛା, ତାପରେ ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଅନୁନ୍ନତ, ଅବନତି, ଅଧୋନ୍ନତି, ଅବନତି। କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେଇଯିବ ଉନ୍ନତିର ବିପରୀତ ଶବ୍ଦ ଅବନତି ହେଇଯିବ, ଉତ୍ତର ଖ। ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ନବୀନ, ଅପ୍ରାଚୀନ, ନବୀନ, ଅପ୍ରାଚୀନ। କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ପ୍ରାଚୀନର ବିପରୀତ ଶବ୍ଦ ହେଉଛି ନବୀନ। ପ୍ରାଚୀନ ପୁରୁଣା, ନବୀନ ମାନେ କ'ଣ? ନୂଆ, ନୁହେଁ କି? ପରବର୍ତ୍ତୀ କ୍ଷୁର୍ଣ୍ଣ। କ୍ଷୁର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ। କେଉଁ ଅକ୍ଷୁର୍ଣ୍ଣଟା ହେବ କୁହ? କେଉଁ ଅକ୍ଷୁର୍ଣ୍ଣଟା ହେବ ନା ଏହାର ଉତ୍ତର ହେଇଯିବ ଖ। ଏହାର ଖ ହିଁ ଠିକ ହେବ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ। ବୁଝୁଛି ପିଲାମାନେ? ପରବର୍ତ୍ତୀ ପୂର୍ବବର୍ତ୍ତୀ, ସରି, ପୂର୍ବବର୍ତ୍ତୀର ବିପରୀତ ଶବ୍ଦ କ'ଣ ହେବ? ଅପୂର୍ବବର୍ତ୍ତୀ, ପରବର୍ତ୍ତୀ, ପରବର୍ତ୍ତୀ, ପରବର୍ତ୍ତୀ। କ'ଣ ହେବ? କେଉଁ ପରବର୍ତ୍ତୀଟା ହେବ ନା ଏହାର ଉତ୍ତର ଘ ହେଇଯିବ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ଘ, ପୂର୍ବବର୍ତ୍ତୀ, ତାର ବିପରୀତ ଶବ୍ଦ ହେଉଛି ପରବର୍ତ୍ତୀ। ତାପରେ ଦେଖିବା ଅପଚୟ। ଅପଚୟର ବିପରୀତ ଶବ୍ଦ କ'ଣ ହେବ? ଅନପଚୟ, ଉପଚୟ, ଉପଚୟ, ଉପଶ୍ଚୟ। କ'ଣ ହେବ ନା ଏହାର ଉତ୍ତର ହେଇଯିବ ଗ, ଉପଚୟ। ଅପଚୟର ବିପରୀତ ଶବ୍ଦ ଉପଚୟ ହେଇଯିବ। ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ ଶବ୍ଦ କ'ଣ ହେଇଯିବ? ସ୍ୱେଚ୍ଛାକୃତ ନା ଅନିଚ୍ଛାକୃତ ନା ଅନିଚ୍ଛାକୃତ? ଅନିଚ୍ଛାକୃତ କେଉଁଟା ହେବ?
କେଉଁ ଅନିଚ୍ଛାକୃତ ହେବ? ନା ଏହାର ଉତ୍ତର ହେଇଯିବ ଗ, ଅନିଚ୍ଛାକୃତ। ଉତ୍ତର ଗ, ଅନିଚ୍ଛାକୃତ। ପରବର୍ତ୍ତୀ କ'ଣ? ବିକାଶ। ବିକାଶର ବିପରୀତ ଶବ୍ଦ କ'ଣ ହେବ? ପ୍ରକାଶ, ବିନାଶ, ବିନାଶ, ବିନାଶ। କୋଉଟା ହେବ? କୋଉ ବିନାଶ ହେବ? ନା ବିକାଶର ବିପରୀତ ଶବ୍ଦ ବିନାଶ। ଉତ୍ତର ଖ ହେଇଯିବ, ବରଷ ଦନ୍ତ ନକାର ତାଲବେଶ, ବିନାଶ। ଠିକ ଅଛି। ପରବର୍ତ୍ତୀ ସଂଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ହେବ? ନା ଅସଂଯୋଗ, ବିଯୋଗ, ବିଯୋଗ, ବିଯୋଗ। କୋଉଟା ହେବ? କୋଉ ବିଯୋଗଟା ହେବ? ନା ଏହାର ଉତ୍ତର ହେଇଯିବ ଖ, ବିଯୋଗ, ବରଷ ଅସ୍ତେ ଯୋଗକାର ଗ, ବିଯୋଗ। ପରବର୍ତ୍ତୀ ଆମଦାନୀ। ଆମଦାନୀର ବିପରୀତ ଶବ୍ଦ କ'ଣ ହେବ? ପ୍ରେରଣ, ରପ୍ତାନି, ପ୍ରଦାନ, ପ୍ରଦତ୍ତ। କ'ଣ ହେବ ଏହାର ଉତ୍ତର? ଆମଦାନୀର ବିପରୀତ ଶବ୍ଦ ରପ୍ତାନି ହେଇଯିବ। ପରବର୍ତ୍ତୀ ସନ୍ଦେହ। ସନ୍ଦେହର ବିପରୀତ ଶବ୍ଦ କ'ଣ ହେବ? ନା ଅସନ୍ଦେହ, ନା ନିଃସନ୍ଦେହ, ନା ଅବସନ୍ଦେହ, ନିଃସନ୍ଦେହ। କୋଉଟା ହେବ? ନା ଏହାର ଉତ୍ତର କ'ଣ ହେଇଯିବ? ନିଃସନ୍ଦେହ। ସନ୍ଦେହର ବିପରୀତ ଶବ୍ଦ ନିଃସନ୍ଦେହ। ଏହାର ଉତ୍ତର କ'ଣ ହେଇଯିବ? ଖ ହେଇଯିବ। ପରବର୍ତ୍ତୀ ସୁଯୋଗର ବିପରୀତ ଶବ୍ଦ କ'ଣ ହେବ? କୁଯୋଗ, ଅଯୋଗ, ଦୁର୍ଯୋଗ, ବିଯୋଗ। କ'ଣ ହେବ ଏହାର ଉତ୍ତର? କ ନା ସୁଯୋଗର ବିପରୀତ ଶବ୍ଦ ଦୁର୍ଯୋଗ, ଉତ୍ତର ଗ ହେଇଯିବ। ଅନାଦର୍ଶ। ଅନାଦର୍ଶର ବିପରୀତ ଶବ୍ଦ କ'ଣ ହେବ? ଦର୍ଶ, ଆଦର୍ଶ, କୁଆଦର୍ଶ, ଆଦର୍ଶ। ଉତ୍ତର କ'ଣ ହେବ? ନା ଅନାଦର୍ଶର ବିପରୀତ ଶବ୍ଦ ହେଇଯିବ ଆଦର୍ଶ, ଉତ୍ତର ଖ। ପରବର୍ତ୍ତୀ କ'ଣ? ଜଟିଳର ବିପରୀତ ଶବ୍ଦ କ'ଣ ହେବ? ଅଜଟିଳ, ସରଳ, କୁଟିଳ, ବଜ୍ର। କ'ଣ ହେବ ଏହାର ଉତ୍ତର? ନା ଜଟିଳର ବିପରୀତ ଶବ୍ଦ ସରଳ, ଉତ୍ତର ଖ ହେଇଯିବ। ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ ହେବ? ଅସୂକ୍ଷ୍ମ, ଅଣସୂକ୍ଷ୍ମ, ସ୍ଥୂଳ, ବୃହନ। କ'ଣ ହେଇଯିବ? ନା ଏହାର ଉତ୍ତର ହେଇଯିବ ସୂକ୍ଷ୍ମର ବିପରୀତ ଶବ୍ଦ ହେଇଯିବ ସ୍ଥୂଳ, ଉତ୍ତର ଗ। ଦ୍ରୁତର ବିପରୀତ କ'ଣ ଶବ୍ଦ କ'ଣ ହେବ? ଅଦ୍ରୁତ ହେବ ନା ମନ୍ଥର ହେବ, ଶୀଘ୍ର ହେବ ନା ଚଞ୍ଚଳ ହେବ? କ'ଣ ହେବ? ନା ଦ୍ରୁତର ବିପରୀତ ଶବ୍ଦ ହେଇଯିବ ମନ୍ଥର। ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? ମନ୍ଥର। ସ୍ୱାର୍ଥ। ସ୍ୱାର୍ଥର ବିପରୀତ ଶବ୍ଦ କ'ଣ ହେବ? ନିଜାର୍ଥ, ପରାର୍ଥ, ଅସ୍ୱାର୍ଥ ନା ଅନ୍ୟାର୍ଥ। ଏହାର ଉତ୍ତର କ'ଣ ହେଇଯିବ? ସ୍ୱାର୍ଥର ବିପରୀତ ଶବ୍ଦ ହେଇଯିବ ପରାର୍ଥ। ଠିକ ଅଛି। ତାପର ପରବର୍ତ୍ତୀ ଦେଖିବା କ'ଣ? ଆଦର୍ଶ। ଆଦର୍ଶର ବିପରୀତ ଶବ୍ଦ କ'ଣ ହେଇଯିବ? ଅନାଦର୍ଶ ନା ଅଣାଦର୍ଶ ନା ଅନାଦର୍ଶ ନା ଆଦର୍ଶହୀନ। ଆଦର୍ଶର ବିପରୀତ ଶବ୍ଦ କ'ଣ ହେବ? ନା ଅନାଦର୍ଶ, ଉତ୍ତର ଗ ହେଇଯିବ। ପରବର୍ତ୍ତୀ ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦ କେଉଁଠି? କ୍ରୋଧିତ, ଅପ୍ରସନ୍ନ, ମୋଚନ ନା ବିଷର୍ଣ୍ଣ। କ'ଣ ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯାଉଛି ଘ, ବିଷର୍ଣ୍ଣ। ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷର୍ଣ୍ଣ। ପ୍ରବୃତ୍ତିର ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦ ବାଛ। ପ୍ରବୃତ୍ତି କ'ଣ ହେବ? ବୃତ୍ତି, ଅପ୍ରବୃତ୍ତି, ନିବୃତ୍ତି, ପ୍ରକୃତି। କ'ଣ ହେବ? ନା ପ୍ରବୃତ୍ତିର ବିପରୀତାର୍ଥବୋଧକ ଶବ୍ଦ କ'ଣ? ନିବୃତ୍ତି, ଉତ୍ତର ଗ ହେଇଯିବ। ସୁଲଭ ଶବ୍ଦଟିର ବିପରୀତାର୍ଥବୋଧକ ଶବ୍ଦଟି ବାଛ। ନିର୍ଲୋଭ, ନିର୍ଲୋଭ, ଦୁର୍ଲାଭ ନା ଦୁର୍ଲଭ। କ'ଣ ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯିବ ଘ, ଦୁର୍ଲଭ। ସୁଲଭର ବିପରୀତ ଶବ୍ଦ କ'ଣ ହେଇଯିବ? ଦୁର୍ଲଭ ହେଇଯିବ। ପରବର୍ତ୍ତୀ ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଅଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନ, ସୁଜ୍ଞାନ। କ'ଣ ହେବ ଏହାର ଉତ୍ତର? ନା ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେଇଯିବ? ନା ଅଜ୍ଞାନ, ଉତ୍ତର ଗ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଚମଡ଼ାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ମୋଟା, ଟାଣ, ମସ୍କା ନା ନରମ। କ'ଣ ହେବ ଏହାର ଉତ୍ତର? ନା ଏହାର ଉତ୍ତର କ'ଣ ହେଇଯିବ? ମସ୍କା। ଚେମଡ଼ାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ନା ଚେମଡ଼ାର ବିପରୀତାର୍ଥବୋଧକ ଶବ୍ଦ ହେଉଛି ମସ୍କା। ଠିକ ଅଛି। ପରବର୍ତ୍ତୀ କ'ଣ? ଆବାହନ। ଏହାର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଆବାହନ କ'ଣ? ବିସର୍ଜନ ହେବ ନା ବିଦାୟ ହେବ ନା ଆରମ୍ଭ ହେବ ନା ଶେଷ ହେବ? ନା ଆବାହନର ବିପରୀତାର୍ଥବୋଧକ ଶବ୍ଦ କ'ଣ? ବିସର୍ଜନ, ଉତ୍ତର କ ହେଇଯିବ। ଦୁର୍ଲଭ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଲଭ ସୁଲଭ ହେବ ନା ଅଲଭ୍ୟ ହେବ, ନିର୍ଲଭ ହେବ ନା ସଲଭ୍ୟ ହେବ? କ'ଣ ହେବ ଏହାର ଉତ୍ତର? ନା ଦୁର୍ଲଭର ବିପରୀତ ଶବ୍ଦ ହେଇଯିବ ସୁଲଭ। ଠିକ ଅଛି।
ପରବର୍ତ୍ତୀ ପ୍ରଶ୍ନ କ'ଣ? ପାପର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ପାପର କ'ଣ ହେଇଯିବ? ପାପୀ ନା ପୁଣ୍ୟ, ଧର୍ମ, ଅଧର୍ମ, କ'ଣ ହେଇଯିବ? ପାପର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ପୁଣ୍ୟ, ଉତ୍ତର ଖ। ପରବର୍ତ୍ତୀ କୃପଣ, ଏହାର ବିପରୀତାର୍ଥବୋଧକ ଶବ୍ଦଟି ହେଲା କ'ଣ? ମୁଦା, ଢିପ, ବଦାନ୍ୟ, ମୂର୍ଖ। କ'ଣ ହେବ? କୃପଣର ବିପରୀତାର୍ଥବୋଧକ ଶବ୍ଦ ହେଇଯାଉଛି ବଦାନ୍ୟ, ଉତ୍ତର ହେଉଛି ଗ। ଲୋଭୀ, ଏହାର ବିପରୀତାର୍ଥବୋଧକ ଶବ୍ଦ ହେଲା କ'ଣ? ଓ ପିଲାମାନେ, ଲୋଭୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ନା ଏହାର ଉତ୍ତର ହେଉଛି ନିର୍ଲୋଭ ହେବ ନା ନିର୍ଲୋଭ, ଦୁର୍ଲଭ, ବନ୍ଧୁର, କ'ଣ ହେବ? କୋଉ ନିର୍ଲୋଭଟା ହେବ? ନା ଉତ୍ତର କ ହେଇଯିବ, ନିର୍ଲୋଭ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ନା ହ୍ରାସ, ହ୍ରାସର ଏହାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ହ୍ରାସର କ'ଣ ହେଇଯିବ? ବର୍ଦ୍ଧିତ, ବର୍ଦ୍ଧନ, ଦୁର୍ଲଭ, ବୃଦ୍ଧ, କ'ଣ ହେଇଯିବ? ନା ଏହାର ଉତ୍ତର ହେଇଯିବ ହ୍ରାସର ବିପରୀତାର୍ଥବୋଧକ ହେଇଯିବ ବୃଦ୍ଧି, ଉତ୍ତର ଘ। ହ୍ରାସର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ବୃଦ୍ଧି। ଠିକ ଅଛି। ପରବର୍ତ୍ତୀ କ'ଣ ଦେଖିବା? ନା କୃତଜ୍ଞ, କୃତଜ୍ଞର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ନା ଅକୃତଜ୍ଞ, ନା କୃତଦାର, ନା କୃତଘ୍ନ, ନା ବେଇମାନ। ଏହାର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି ପିଲାମାନେ। ଆଉ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ସେଠାରୁ ତୁମେ PDF ନେଇପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।